କଳମ ଶାଗ ଗୁଡ଼ିକ ଧୋଇକି ମୋଟା ଡାଙ୍ଗ ଗୁଡ଼ିକ ବାହାର କରି କଳମ ଶାଗକୁ ଛୋଟ ଛୋଟ କରି କାଟି ଦେଇଛି। କଡ଼େଇ ଗରମ ହେବା ପରେ 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିବା। ପଞ୍ଚ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା 2ଟା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜ କଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ନରମି ଗଲା ପରେ 5ରୁ 6 କୁଲା ରସୁଣ ଛେଚା, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଆଳୁକୁ ପକାଇ ଦେଉଛି। ଏକାଠି କରିଦେଉଛି। କଭର୍ କରି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମିନିଟ୍ ପରେ କଭର୍ କାଢ଼ି ଚେକ୍ କରୁଛି। ଆଳୁଟା ଟିକେ ସିଝି ଯାଇଛି। ତାପରେ କଟା କଳମ ଶାଗକୁ ପକାଇ ଦେଉଛି। କିଛି ସମୟ ପରେ କଭର୍ କାଢ଼ି ଦେଉଛି। ଶାଗକୁ ଟିକେ ମିକ୍ସ କରୁଛି।